ବ୍ୟାରିକେଡ୍ ନିର୍ମାଣକୁ ନେଇ 10ଟି ପଞ୍ଚାୟତବାସୀଙ୍କ ପକ୍ଷରୁ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଅଡ଼ଶପୁରକୁ ସଂଯୋଗ କରୁଥିବା ଆଳିପିଙ୍ଗଳ ପୋଲ ପ୍ରବେଶ ପଥରେ ବାଲି ମାଫିଆଙ୍କ ଚାପରେ ଜଗତସିଂହପୁରର ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଏକ ବ୍ୟାରିକେଡ୍ ନିର୍ମାଣ କରିଛି, ଯାହାଦ୍ୱାରା ଆଳିପିଙ୍ଗଳ ପୋଲ ଦେଇ କୌଣସି ବସ୍ କିମ୍ବା ଟ୍ରକ୍ ଯାତାୟାତ କରିପାରୁନାହିଁ। ଫଳରେ ଲୋକମାନେ ନଦୀ ଭିତରେ ପଶି କିଭଳି ଭାବେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି, ତାହା ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଏବଂ ଦୈନନ୍ଦିନ ଜଗତସିଂହପୁରରୁ ଅଡ଼ଶପୁରକୁ ଯାତାୟାତ କରୁଥିବା ବସ୍, ମାଲବାହୀ ଗାଡ଼ି ଯାତାୟାତ ବନ୍ଦ ହେବାରୁ ଆଖପାଖ 10ଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଗୃହ ଉପକରଣ କ୍ରୟ ବିକ୍ରୟ ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ 10ଟି ପଞ୍ଚାୟତର ଜନସାଧାରଣ ଅସନ୍ତୋଷ ପ୍ରକାଶ କରି ଜୋରଦାର ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ଆଳିପିଙ୍ଗଳ ପୋଲ ବଛା ସାଇଲୋଠାରେ ଶତାଧିକ ଜନସାଧାରଣ ରାସ୍ତାରେ ଟାୟାର ଜାଳି ଅଭିନବ ଉପାୟରେ ପ୍ରତିବାଦ କରିବା ସହିତ ଆଳିପିଙ୍ଗଳ ପୋଲ ଉପରୁ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବରେ ହଟାଇବାକୁ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଆଳିପିଙ୍ଗଳ ପୋଲର ପ୍ରବେଶ ପଥରୁ ଖୁବ୍ ଶୀଘ୍ର ବ୍ୟାରିକେଡ୍ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେବେ ହେଉଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କ'ଣ ହେଇଛି?
ଏଇ ଯେଉଁ ରାସ୍ତା ରୋକ ଆମର କରାଯାଉଛି, ତାର କାରଣ ହେଉଛି ସେଠି ଯେଉଁ ଗେଟ୍ରେ ଗୋଟେ କରିଛନ୍ତି, ଅସୁରକ୍ଷିତ ପୋଲ ବୋଲି କହୁଛନ୍ତି। ଯଦି ଅସୁରକ୍ଷିତ ପୋଲ, ତାହେଲେ ଆଉ ଗୋଟେ ନୂତନ ପୋଲ କରାଯାଉ, ନଚେତ ତାକୁ ଉଠେଇକି ଚେକ୍ ଗେଟ୍ କରନ୍ତୁ। ଯଦି ଏଠି ଯେଉଁ ଭାରି ଯାନ ଯିବାକୁ ମନା, ତାହେଲେ ଗେଟ୍ କରି ବନ୍ଦ କରାଯାଉ। ବସ୍ ତ ଯାଇପାରୁନି, ବସ୍ କ'ଣ ଭାରି ଯାନ? ତେଣୁକରି ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଆଉ କ'ଣ କହିବୁ? ତ ସେଇଆ।
ବସ୍ ଯାଇପାରୁନି ଆମର ପୁରା। ଆମ ଗାଁକୁ କିଛି ନରା ଗାଡ଼ି ଯାଇପାରୁନି, ସିମେଣ୍ଟ ଗାଡ଼ି ବି ଯାଇପାରୁନି। ଏ ପୋଲ ଯୋଗୁଁ ଆମେ ସବୁ ସମସ୍ତ ଅସୁବିଧା। କିଛି ଗାଡ଼ି ଯାଇପାରୁନି, କୌଣସି ଜିନିଷ ଯାଇପାରୁନି, ଗୋଟେ ଆସିପାରୁନି, ଟ୍ରକ୍ ଆସିପାରୁନି। କେମିତି ଚଳିବେ ପୁଣି ଲୋକମାନେ? ପୁଣି ଏପଟକୁ କେମିତି ଆସିବ ଜିନିଷ? କିଛି ଆସୁନି, ଧାନ କଟା ଆସି ମେସିନ୍ ଆସୁନି, କେମିତି ଆମେ ଚାହୁଁଛୁ ସେ ଗେଟ୍ଟାକୁ ଭଙ୍ଗାଯାଉ, ପ୍ରଶାସନକୁ କହିକି ଗେଟ୍ଟା ଭଙ୍ଗାଯାଉ। ଆମର ଏତିକି ଦାବି।